ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି।
ଆଜି ଆପଣ ଦେଖିଥିବେ, ଆମେ ଚାରିଗାଁ ଏବଂ ଅଣିଞ୍ଜ ଦୁଇଟି ପଞ୍ଚାୟତରେ ଆଜି ଯେଉଁ ପଞ୍ଚାୟତର ସମସ୍ତ ୱାର୍ଡ଼କୁ ଆମେ ଯାଇଥିଲୁ। ଆପଣମାନେ ଦେଖିଥିବେ, ଏତେ ଖରାରେ ଯୁବକମାନେ ସମସ୍ତେ ସାମିଲ ହେଇଥିଲେ। ମାଆମାନେ କିପରି ସ୍ୱାଗତ କରୁଥିଲେ, ସମ୍ବର୍ଦ୍ଧନା ଦେଉଥିଲେ, ଇଏ ଅଦ୍ଭୁତପୂର୍ବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଯିଏ ଯେଉଁଭଳି ଏ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଏଠୁ ପରିପ୍ରେକ୍ଷିତ ହେଉଛି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଏକ ବୃହତ ବିଜୟ ଆଡ଼କୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମ ଜନସାଧାରଣଙ୍କର କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ କରିଛନ୍ତି। ତ ଆଜି ସେହି ପରିପ୍ରେକ୍ଷୀରେ ଆପଣମାନେ ଆମେ ଯେଉଁ ଯାଉଛୁ, ତାଙ୍କରି ପ୍ରାର୍ଥୀ ଭାବେ ଯାଉଥିବାରୁ ସେମାନେ ଆମକୁ ପାଛୋଟି ନେଉଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, ଏଭଳି ଅଦ୍ଭୁତପୂର୍ବ ଭାବରେ ଯେଉଁଭଳି ଆମକୁ ସମ୍ବର୍ଦ୍ଧନା ଏବଂ ଆନ୍ତରିକତା ଦେଖାଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଜୁନ୍ 1ରେ ସମସ୍ତେ ଏକତ୍ରିତ ହୋଇ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ।
ଆଉ ବିଶେଷ କରି ମହିଳାମାନଙ୍କର ଜନସମର୍ଥନ ମିଳୁଛି ଆପଣଙ୍କୁ, ଆଉ ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
100% ଆଶାବାଦୀ।